ପୂର୍ବରୁ ରାହାଗିରି ନାମରେ ହେଉଥିଲା, ଯେଉଁଟାକି ଏକୁ ବ୍ରେକ୍ ଦେଇଦେଇଥିଲା କରୋନା।
ବଡ଼ ବଡ଼ ଶିଳ୍ପପତି ସବୁ ଆସିଥିଲେ।
ପୁଣି ଥରେ ଓଡ଼ିଶା ଦ୍ୱିତୀୟ ବିଶ୍ୱକପ୍ hockey ଆୟୋଜନ କରୁଛି।
ସମସ୍ତେ କହୁଥିଲେ ଗୋଟିଏ ବାକ୍ୟ, "It's a happening state, it's a happening state."
ସମସ୍ତଙ୍କ ଦେହରେ ସେ ହକି କ୍ରେଜ୍, ମନରେ ହକି କ୍ରେଜ୍, ହକି ଫିଭର ଆଣିବା ପାଇଁ ପୁଣି ଥରେ ଭୁବନେଶ୍ୱର ମହାନଗର ନିଗମ, ଯେଉଁଟାକି ଚକଦେ ଭୁବନେଶ୍ୱର ନାମରେ ଯେଉଁ କାର୍ଯ୍ୟକ୍ରମ କରିଛି, ତାର ଏଇଟା ହେଉଛି ପଥ ଉତ୍ସବ।
ଏ ଶବ୍ଦଟି, ଏ ବାକ୍ୟଟି ଆଜି ସମ୍ଭବ ହେଇଛି ଆମ ସମସ୍ତଙ୍କ ମିଳିତ ସହଯୋଗ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବଳରେ।
ଏଇ ରାମ ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ଠୁ ରାମ ମନ୍ଦିର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିଛି।
ନୂତନ ପରିଚୟ ଆଜି ଭାରତବର୍ଷରେ ଏବଂ ବିଶ୍ୱରେ ଏ ଜିନିଷ ହେଉଛି ଏବଂ ସୁନ୍ଦରଗଡ଼ ଯୋଉଠି ଆମର ତୁଷାର ବାବୁଙ୍କ ଡିପାର୍ଟମେଣ୍ଟ, କ୍ରୀଡ଼ା ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଶ୍ୱକପ୍ର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଏଠି ଭୁବନେଶ୍ୱରରେ ମଧ୍ୟ ଆଜି ମଧ୍ୟ ଆମର କପ୍ ଆସୁଛି।
ଏଇ ଯେଉଁ ମୁଖ୍ୟ ମଞ୍ଚରେ ଆମେ ରହିଛୁ, ମୁଖ୍ୟ ମଞ୍ଚରେ ଆପଣମାନେ ଦେଖିପାରୁଥିବେ ମନ୍ତ୍ରୀ ଅଶୋକ ପଣ୍ଡା ରହିଛନ୍ତି ଏବଂ ମନ୍ତ୍ରୀ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ରହିଛନ୍ତି ଏବଂ ଅଶ୍ୱିନୀ ପାତ୍ର, ମେୟର, କମିଶନର, ବିଧାୟକମାନେ ରହିଛନ୍ତି।
ତେଣୁ ବହୁତ ବହୁତ ଖୁସି।
ଏହାକୁ ଉଦ୍ଘାଟନ କରିଥିଲେ ଏବଂ ସାମ୍ନାରେ ଦେଖିପାରୁଥିବେ ବହୁ ଲୋକ ଉପସ୍ଥିତ ଅଛନ୍ତି।
ମୁଁ ଅଧିକ କିଛି କହିବି ନାହିଁ। ମୁଁ ଏଇଥିପାଇଁ ରଖିବା ଆମ ସହରକୁ ଯାହା ସୁଲୋଚନା କହୁଥିଲେ ଆମ ମାନ୍ୟବର ମେୟର, ଯେ ପରିଷ୍କାର ରଖିବା, ସ୍ୱଚ୍ଛ ରଖିବା, ଆମ ସହର ପାଇଁ ଆମେ ସମସ୍ତେ ଗର୍ବ କରିବା, କରିବାନି ଗର୍ବ?
ସକାଳ 6:30 ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସକାଳ 6:30 ଭଜନ ପରେ ପରେ ସଙ୍ଗୀତ ଆରମ୍ଭ ହୋଇଥିଲା। ସଙ୍ଗୀତ ପରେ ନୃତ୍ୟ, ମଡର୍ଣ୍ଣ ଡ୍ୟାନ୍ସ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ ଅନେକ କଳାକାରମାନେ ଆସିକି ମଞ୍ଚରେ ତାଙ୍କର ନୃତ୍ୟ ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ କିଛି ଯେଉଁ ସ୍କେଟିଂ ରୋଲର ଅଛନ୍ତି, ସେମାନେ ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି।
ଭୁବନେଶ୍ୱର ପଥ ଉତ୍ସବ ପ୍ରଥମେ ହେଲା, ପଇସା ନଥିଲା। ଆମେ ସମସ୍ତେ ମିଶିକିରି ରାଜ୍ୟ ସରକାର ଆମ ଅଶ୍ୱିନୀ ଭାଇଙ୍କ ବିଭାଗ ବର୍ତ୍ତମାନ ପର୍ଯ୍ୟଟନ ବିଭାଗ ପ୍ରଥମେ ଅର୍ଥର ବ୍ୟବସ୍ଥା କରିଥିଲେ, ପରେ ସ୍ପନ୍ସରସିପ୍ ଆସିଲା।
ଅନେକ ମହିଳା ମଧ୍ୟ ଆସିଛନ୍ତି।
ତେଣୁ ବହୁତ ଖୁସି, ଆଜି ଆମେ ପୁଣି ଏଇ ନୂତନ ସଂସ୍କାରରେ ସାମିଲ ହେଇଛେ।
ରାସ୍ତାରେ ବିଶ୍ୱକପ୍ ହକିର ଝୋଟି ମଧ୍ୟ ପକାଇକି ଚକାଚକ କରୁଥିବେ।
ସମସ୍ତଙ୍କୁ, ଜନସାଧାରଣଙ୍କୁ, ମୋ କର୍ପୋରେଟର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ, ମେୟରଙ୍କୁ, ଡେପୁଟି ମେୟରକୁ ଏବଂ କମିଶନର ମହୋଦୟ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆଶା ତ ରଖିବି କଣ ପରବର୍ତ୍ତୀ କାଳରେ ଆମେ ଏମିତି ହବା ଯେମିତି ଏଇଠି ଆମର ଗୋଟିଏ ମାନେ ସବୁଦିନ ପାଇଁ ଗୋଟେ ନୂତନ ସଂସ୍କରଣ ହେଇକି ରହୁ।
ଦେଖିପାରୁଥିବେ ମଞ୍ଚ ସାମ୍ନାରେ ବହୁ ସଂଖ୍ୟାରେ ଭୁବନେଶ୍ୱରବାସୀ ଆସିକି ଏହି ପଥ ଉତ୍ସବକୁ ଉପଭୋଗ କରୁଛନ୍ତି। କିଏ ନୃତ୍ୟ ପରିବେଷଣ କରୁଛନ୍ତି, କିଏ ସଙ୍ଗୀତ ପରିବେଷଣ କରୁଛନ୍ତି। କଣ କହିବେ, ଏଇ ଯୋଉ ପଥ ଉତ୍ସବରେ ସାମିଲ ହେଇକି ଆପଣମାନେ କେମିତି ଅନୁଭବ କରୁଛନ୍ତି? ଯେହେତୁ ଓଡ଼ିଶାରେ ଦ୍ୱିତୀୟ ବିଶ୍ୱକପ୍ ହକି ଆୟୋଜନ ହେଉଛି, ଇଏ ଗୋଟେ କ୍ରେଜ୍।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜି ପ୍ରଥମ ଥର ହକି ହେବାକୁ ଯାଉଛି। ଆମେ ସବୁ ଭାରି ମାନେ ଖୁସି ଅଛୁ।
ତ ଭୋଟ ଅଫ୍ thanks ପୂର୍ବରୁ ଯୋଉଟାକି ମୁଁ ଡେପୁଟି ମେୟର ମ୍ୟାଡାମକୁ ରିକ୍ୱେଷ୍ଟ କରିବି କହିବା ପାଇଁ, କିନ୍ତୁ ତା ପୂର୍ବରୁ ବଲୁନ ଟିକେ ହୋଷ୍ଟ କରିବା, କାହିଁକିନା ଆମେ ସମସ୍ତେ ଛୋଟ ଛୁଆ ନହେଲେ ତ ଏଇ ଯୋଉ ସେଲିବ୍ରେସନର ମଜା ସେଟା ଆକ୍ଚୁଆଲି ନେଇପାରିବାନି।
ଆଉ ଆମର ସାର୍ ଏଇଠି ପ୍ରୋଗ୍ରାମ ମାନେ ହକି ଆରମ୍ଭ ହେଉଛି ବୋଲି ପ୍ରୋଗ୍ରାମ କରୁଛନ୍ତି। ଆଉ ଆମ ସବୁ ଅତିଥି ମାନେ ଆସିଛନ୍ତି, ଆମେ ସବୁ ଭାରି ଖୁସି ଅଛୁ।
ତ ଏଇ ବଲୁନ ହୋଷ୍ଟ କରିବା and let's begin the celebration of Hockey World Cup 2023, which we are
କଣ କହିବେ, ଆପଣ ଡ୍ୟାନ୍ସ ପରଫର୍ମ କଲେ ମୁଖ୍ୟ ମଞ୍ଚରେ ପଥ ଉତ୍ସବରେ, କେମିତି ଉପଭୋଗ କରୁଛନ୍ତି ପଥ ଉତ୍ସବକୁ?
ଭଲ ଲାଗୁଛି ବହୁତ।
beginning from today onwards, the city activation program. And sir, abhi abhi.
Hockey ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ଗୋଟେ ଗେମ୍, ଯୋଉଟାକୁ ଆମେ ସମସ୍ତେ ନ ଖେଳିଲେ ବି ଗୋଟେ ଗୋଟେ ଅଛନ୍ତି ଯୋଉମାନେ ବହୁତ ଫେମସ୍ ପ୍ଲେୟାର୍ସ, ସେମାନେ ଖେଳନ୍ତି।
Okay, three, everybody together. Three, two, one.
ସେଟା ହେଉଛି ଆମ ଓଡ଼ିଶାର ଆମ ପ୍ରାଉଡ ମୁମେଣ୍ଟ ଆମ Odisha ପାଇଁ।
So here we go with the celebration of Hockey World Cup 2023.
ଗୋଟେ world cup ହେଉଛି ଆମ ହକିରେ, ସେଟା ଆମ ଓଡ଼ିଶା ପାଇଁ ଗୋଟେ ବହୁତ ପ୍ରାଉଡ କଥା।
କିନ୍ତୁ ଏଇ ମଞ୍ଚରେ ବି ସେଲିବ୍ରେସନ ଆଉ ଥରେ ଆରମ୍ଭ ହବ। ମୁଁ ଡେପୁଟି ମେୟର ମ୍ୟାଡାମକୁ ରିକ୍ୱେଷ୍ଟ କରିବି ଭୋଟ ଅଫ thanks ପ୍ରସ୍ତୁତ କରିବେ, ତା ବାଦ ସବୁ କାର୍ଯ୍ୟକ୍ରମ ଆମେ ଆଗକୁ ଆଗକୁ ନେଇକି ବଢିବା।
ତ ଆମେ ସମସ୍ତେ ପ୍ରାଉଡ କରିବା କଥା ଯେ ଆମ ଓଡ଼ିଶା ହକି ଖେଳୁଛି।
ଦେଖୁଥିଲେ ବେଲୁନ ଉପରକୁ ଛାଡ଼ିକି ଏର ପତାକା ଦେଖାଇକି ଶୁଭ ଉଦ୍ଘାଟନ କରିଥିଲେ ଏହି ପଥ ଉତ୍ସବ କାର୍ଯ୍ୟକ୍ରମକୁ। ଇଏ ପ୍ରତି ରବିବାର ଦିନ ଏହି ପଥ ଉତ୍ସବ କାର୍ଯ୍ୟକ୍ରମ ଚାଲିବ ଏବଂ ଯେହେତୁ ବିଶ୍ୱକପ୍ ହକି ଆସୁଛି, ଜାନୁଆରୀ 13ରୁ ଆରମ୍ଭ ହେଉଛି, 16ଟି ଦେଶ ଭାଗ ନେଉଛନ୍ତି। ଆଜି ପୁଣି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 11:30ରେ ଯେଉଁଟାକି ବିଶ୍ୱକପ୍ ହକି ଟ୍ରଫି ଏଇ ଓଡ଼ିଶାରୁ ଆରମ୍ଭ ହୋଇକି ସାରା 12ଟି ରାଜ୍ୟ ବୁଲିକି 12ଟି ରାଜ୍ୟର ପ୍ରମୁଖ ସହର ପରିଭ୍ରମଣ କରିକି ପୁଣି ଆଜି ଓଡ଼ିଶା ଫେରୁଛି। ଏୟାରପୋର୍ଟରେ 11:30 ବେଳେ ବିଶ୍ୱକପ୍ ହକିର ଯେଉଁ ଟ୍ରଫିଟି ରହିଛି, ଟ୍ରଫିକୁ ସ୍ୱାଗତ କରାଯାଇକି ସାରା ଓଡ଼ିଶା ପରିଭ୍ରମଣ କରିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରିଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର ମହାନଗର ନିଗମ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଏ ଟ୍ରଫିକି ସ୍ୱାଗତ କରିବ। ଟ୍ରଫିକି ସ୍ୱାଗତ କରିବା ପରେ ଲିଙ୍ଗରାଜ ମନ୍ଦିର ଏବଂ ସାରା ଭୁବନେଶ୍ୱର ପରିଭ୍ରମଣରେ ନେବ। ଆଜି ଦିନଭରି ଏହି କାର୍ଯ୍ୟକ୍ରମ ରହିଛି ବିଶ୍ୱକପ୍ ହକିକୁ ନେଇକି। ପୁଣି ଥରେ କହିବା ପାଇଁ ଚାହିଁବି, ଏହି ରାଜଧାନୀବାସୀଙ୍କ ମନରେ ପୁଣି ହକି କ୍ରେଜ୍ ଏବଂ ହକି ଫିଭର ଜନ୍ମାଇବା ପାଇଁ, ସୃଷ୍ଟି କରିବା ପାଇଁ ଏଇ ଯେଉଁ ଭୁବନେଶ୍ୱର ପଥ ଉତ୍ସବ, ଯେଉଁଟାକି ଭୁବନେଶ୍ୱର ମହାନଗର ନିଗମର ଚକ୍ ଦେ ଭୁବନେଶ୍ୱର ଯେଉଁ କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମ ଇଏ ହେଉଛି ଏକ ପାର୍ଟ। ପ୍ରତି ରବିବାର ଦିନ ଏଇଭଳି ପଥ ଉତ୍ସବ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି।